କେନ୍ଦ୍ର ସରକାରଙ୍କ ଜନଧନ ଯୋଜନା ଜିରୋ ବାଲାନ୍ସରେ ଆକାଉଣ୍ଟ, ବ୍ୟାଙ୍କ ସହିତ ତଳରୁ ତଳ ସ୍ତରର ଲୋକଙ୍କୁ ଯୋଡ଼ିବାର ଭିନ୍ନ ପ୍ରୟାସ। କିନ୍ତୁ ଏଥିରେ ଚାଲିଛି ହରିଲୁଟ୍। ବିଭିନ୍ନ ଜାଗାରେ ଷ୍ଟେଟ୍ ବ୍ୟାଙ୍କ ଖୋଲିଥିବା ସିଏସ୍ପି କାଉଣ୍ଟରରେ ଚାଲିଛି ବେଆଇନ କାରବାର। ଖାତା ଖୋଲିବା, ଟଙ୍କା ଡିପୋଜିଟ୍ କରିବା ଏବଂ ଟଙ୍କା କାଢ଼ିବା ପାଇଁ ଖୋଲାଖୋଲି ଚାଲିଛି କମିଶନ କାରବାର, ଯାହାର ଏକ ଭିଡିଓ ଭାଇରାଲ ହେବା ପରେ ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଥିଲା ଓଟିଭି। ଦେଖନ୍ତୁ ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକରୁ ଓଟିଭିର ଏକ୍ସକ୍ଲୁସିଭ୍ ରିପୋର୍ଟ।
ଖାତା ଖୋଲିଲେ କେତେ ଟଙ୍କା ନେଉଛ?
ଖାତା 220।
ନୂଆଟା ଖୋଲିଲେ
ହୁଁ।
ବାଲାନ୍ସ କେତେ ଆସିଛି କି? Zero account, zero account, ହାଁ, ଜିରୋ ଆକାଉଣ୍ଟ 220 ଟଙ୍କା।
ହୁଁ। ହୁଁ। ହୁଁ।
ଜନଧନ ଖାତା, ହାଁ, ଜିରୋ ଆକାଉଣ୍ଟ, ଜିରୋ ବାଲାନ୍ସ ହେବା 220 ଟଙ୍କା, 220 ଟଙ୍କା।
ହୁଁ। ହୁଁ। ଜିରୋ ହଁ। ହୁଁ। କେମିତି ନା?
ପଇସା ୱିଡ୍ର କଲେ କେତେ ଟଙ୍କା ନେବ ବୋଲଛେଁ?
ଯଦି ଛୁଟି ଥିବ ହେଲେ 10,000ରେ 50 ଟଙ୍କା କି 20,000 100 ଟଙ୍କା ଭଳି।
କାଁ ଚାର୍ଜ ପଡ଼୍ସି ବୋଲଛେଁ ବୋଇଲେ କାଣା ସାର୍?
ରେମିଟାନ୍ସ। ଆମେ ପଇସା ଆଣି ଯାଏସୁଁ ଯେ।
ଜନଧନ ଆକାଉଣ୍ଟରେ ଖାତା ଖୋଲିବା ପାଇଁ ଖୁଲମ ଖୁଲ୍ଲା ବେଆଇନ କାରବାର। 220 ଟଙ୍କା ଦାବି କରୁଛନ୍ତି ଦେଓଗାଁ ଷ୍ଟେଟ୍ ବ୍ୟାଙ୍କ ଗ୍ରାହକ ସେବା କେନ୍ଦ୍ର କର୍ମଚାରୀ। ଟଙ୍କା ଡିପୋଜିଟ୍ ଓ ଟଙ୍କା କାଢ଼ିବା ପାଇଁ ବି ମାଗୁଛନ୍ତି କମିଶନ। ନିୟମ କହୁଛି କୌଣସି ଟଙ୍କା ନ ଦେଇ ଜିରୋ ବାଲାନ୍ସରେ ଖୋଲି ହେବ ଜନଧନ ଆକାଉଣ୍ଟ। ଏପରିକି ଜନଧନ ଆକାଉଣ୍ଟରେ କାରବାର କଲେ ବି କୌଣସି କମିଶନ ଦେବାକୁ ପଡ଼ିନଥାଏ। କିନ୍ତୁ ଦେଓଗାଁ ଷ୍ଟେଟ୍ ବ୍ୟାଙ୍କ ପାଇଁ କାମ କରୁଥିବା ସିଏସ୍ପି ସେଣ୍ଟରରେ ଚାଲିଛି ଏଭଳି କମିଶନ କାରବାର, ଆଉ ଯାହାର ଭିଡିଓ ଏବେ ଭାଇରାଲ ହୋଇଛି।
ସେ ଧନ ଯୋଜନାର ଆମ ଷ୍ଟୁଡେଣ୍ଟ ଆକାଉଣ୍ଟର ଖୋଲିଥିନୁ ତ ଯେ ଖୋଲିଲୁ ଜିରୋ ଆକାଉଣ୍ଟର ବୋଲେ ଆମର୍ନୁ ପଇସା ନେଇ ନେବାର କଥା। ସେ 220 ଟଙ୍କା ନେଲେ। ସେ ଉମେଶ ସାହୁ ଆଉ ଖୋଲିଲେ ଆମର୍ ଆକାଉଣ୍ଟଟା। ଯେ ଆମର୍ ଆକାଉଣ୍ଟରେ ଜିରୋ ବାଲାନ୍ସ ଆଇଲା। ଜିରୋରେ କରବା କଥା, ଆମର୍ନୁ 220 ଟଙ୍କା ନେଲେ ଆଉ।
ନାଇଁ, ଖାତା ଖୋଲମୁ ବୋଇନୁ, ଜିରୋ ଆକାଉଣ୍ଟ ତ ଖୋଲା ହଉଛି ଆରୁ ଖୋଲମୁ ଆମେ ବୋଇନୁ ଯେ ହେଟା ହଁ ଖୋଲମା ହେନ୍ତା ହେଲେ ବୋଇଲି ଯେ ଖୋଲିଦେଲା କି ଖାତା ଆନିଗନୁ ବୋଇଲେ 500 ଟଙ୍କା ଦିଅ ଆର୍ ଖାତା ନବ ବୋଇଲି। ପତର ତୁଲା କାଢ଼ ପଇସା କାଢ଼ି ଯିମୁ ବୋଇଲେ ବି ଦିଅ 10 20 ବୋଲବେ, ଏଟା କାଢ଼ି ଗଲେ ବି ଦେସୁଁ 10 20।
ବ୍ୟାଙ୍କ ଯେନ୍କେ।
ଏଭଳି ବେଆଇନ କାରବାର ସମ୍ପର୍କରେ ସୂଚନା ପାଇବା ପରେ ଆମେ ପହଞ୍ଚିଥିଲୁ ଗ୍ରାଉଣ୍ଡ ଜିରୋରେ। ଆଉ ସମସ୍ତ ଜନଧନ ଆକାଉଣ୍ଟଧାରୀଙ୍କ ସମାନ ଅଭିଯୋଗ, 220 ଟଙ୍କା ନ ଦେଲେ ଜନଧନ ଆକାଉଣ୍ଟ ଖୋଲାଯାଉନାହିଁ। ଏପରିକି କିଛି ଲୋକଙ୍କ ପାଖରୁ 500 ଟଙ୍କା ବି ଆଦାୟ କରାଯାଇଛି। ଟଙ୍କା ରଖିବା ଓ କାଢ଼ିବାରେ ବି ପଇସା ଦେବାକୁ ପଡୁଛି। ଦେଖନ୍ତୁ ସିଏସ୍ପି କାଉଣ୍ଟରର ଏହି ରସିଦକୁ। ରସିଦ ତଳେ ସ୍ପଷ୍ଟ ଭାବେ ଲେଖା ହୋଇଛି KO location Badabahal, କିନ୍ତୁ କାଉଣ୍ଟର ଖୋଲିଛି ଦେଓଗାଁରେ। ଖାଲି ସେତିକି ନୁହେଁ, ରସିଦରେ ପଡୁଥିବା ଷ୍ଟାମ୍ପରେ ଦେଓଗାଁ ଲେଖାଯାଇଛି। କିନ୍ତୁ ନିୟମ ମୁତାବକ ଲେଖାଥିବା ଲୋକେସନ ଅନୁଯାୟୀ ସେଠି କାଉଣ୍ଟର ଖୋଲିବା କଥା, କିନ୍ତୁ ଅନ୍ୟ ଜାଗାରେ କାଉଣ୍ଟର କିପରି ଦେଓଗାଁ ଷ୍ଟେଟ୍ ବ୍ୟାଙ୍କ ଶାଖା ପାଇଁ କାମ କରୁଛି ତାହା ବଡ଼ ପ୍ରଶ୍ନ। ଅନୁସନ୍ଧାନରୁ ଜଣାପଡ଼ିଥିଲା ସିଏସ୍ପି କାଉଣ୍ଟର ମାଲିକଙ୍କ ବଡ଼ ଭାଇ ଦେଓଗାଁ ଷ୍ଟେଟ୍ ବ୍ୟାଙ୍କ କର୍ମଚାରୀ। ତେଣୁ ସଲାସୁତରାରେ କମିଶନୀ କାରବାର ହେଉଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ସେପଟେ ବ୍ରାଞ୍ଚ ମ୍ୟାନେଜର ଏବଂ ସିଏସ୍ପି କାଉଣ୍ଟର ମାଲିକ ନିଜ ମୁଣ୍ଡରୁ ଦୋଷ ଖସାଇଛନ୍ତି।
ଜନଧନ ଯୋଜନାରେ କିଛି ପଇସା ନିଆ ହେଉନି କାହା ପାଖରେ ବି।
ସେମାନେ କହୁଛନ୍ 220 ଟଙ୍କା ନିଆହେଇଛେ।
ସେଇଟା ବେକାର କଥା, ଫାଲତୁ କଥା, ପୁରା ଫାଲତୁ କଥା, ବେକାର କଥା ସେଇଟା।
ଜଣେ ତ କହିଲା 500 ଟଙ୍କା ନେଇଛନ୍ ବୋଲିକିରି କହୁଛେ।
କିଏ କହିବ 1000 ଟଙ୍କା ନେଇଛି, ଜଣେ କଷ୍ଟମର କହିଦେଲେ କ'ଣ ହେଇଯିବ? ସେଇଟା ଠିକ୍ କଥା କି? କିନ୍ତୁ ମୋର ସାର୍ଟିଫିକେଟ୍ ଅଛି ମୋ ପାଖରେ, ଆଇଡେଣ୍ଟିଟି କାର୍ଡ଼ ବି ଅଛି ମୋ ପାଖରେ, ସେଇଟା ସବୁ ମୋର ଦେଓଗାଁ ଲୋକେସନ୍ ଦେଖେଇକି ଅଛି ସେଇଟା।
ସିଏସ୍ପି ତିନିଟା ଅଛେ, ଗୋଟେ ସିଏସ୍ପି ଉପରେ ଅଭିଯୋଗ ହେଇଛେ। ଜଣେ ଲେଖିକି ଦେଇଛନ୍ ଖାତା ଖୋଲିଲା ବେଳେ 220 ଟଙ୍କା ନେଉଛନ୍ ବୋଲି। ଇନକ୍ୱାରି ଚାଲିଛେ, ମୁଁ ଉପର ଲେଭେଲକେ ଜଣେଇ ଦେଇଛେ, ଇନକ୍ୱାରି ପ୍ରୋସେସ୍ ଚାଲିଛେ। ଜନଧନରେ ଖାତା ସେମିତି ଖୋଲା ହେବା, କିଛି ପଇସା ନେବାର ନିୟମ ନାଇଁନ।
ଆମ୍ ଆଦମୀ ପାଖରେ ବ୍ୟାଙ୍କ ସେବା, ତେଣୁ କେନ୍ଦ୍ର ସରକାରଙ୍କ ଜନଧନ ଯୋଜନା ଜିରୋ ବାଲାନ୍ସରେ ଆକାଉଣ୍ଟ ଖୋଲିବ, ମାଗଣାରେ ସେବା ପାଇବେ। କିନ୍ତୁ କାହିଁ ହଉନି ତ? ଏଇଠି ବି ଦୁର୍ନୀତି, ଏଇଠି ବି କମିଶନୀ, ତଦନ୍ତ ନିହାତି ଜରୁରୀ। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।